ହାଏ, ମୁଁ ମୀନାକ୍ଷୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଘରେ ଆଜି ଚଚଡ଼ି ବନେଇବା। ଚଚଡ଼ି ଖାଇବା ସମସ୍ତେ ପସନ୍ଦ କରନ୍ତି। ପ୍ରାୟ ଲୋକ ବି ଜାଣିନାହାନ୍ତି ଚଚଡ଼ି କେମିତି ବନାନ୍ତି। ମୁଁ ଆପଣଙ୍କୁ ଦେଖେଇବି କେମିତି ଚଚଡ଼ି ବନାନ୍ତି ଘରେ। ପ୍ରଥମେ ସବୁ ପନିପରିବା ଛୋଟ ଛୋଟ କାଟିବେ, ଲମ୍ବା ଲମ୍ବା କରି ଏଭଳି ଭାବରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସବୁ ସିମ, ଆଳୁ, କଖାରୁ, ବିନ୍ ଆଉ ହେଲା ଗାଜର, ସାରୁ କିଛି ଦେଇଛି ଏଥିରେ। ଏଗୁଡ଼ି ସବୁ କାଟିବେ ଛୋଟ ଛୋଟ କରି। ଆଉ ଏପଟେ ମୁଁ କିଛି ନେଇଛି ଫୁଲକୋବି ଡାଙ୍ଗ, ତାକୁ ଲମ୍ବା ଲମ୍ବା କାଟି ପତଳା ପତଳା କରି ତାକୁ ମୁଁ ପ୍ରେସର୍ ମାରିନେବି ପ୍ରଥମେ। ଆଉ ମସଲା ପାଇଁ ମୁଁ ନେଇଛି କିଛି ଭୃଷଙ୍ଗ ପତ୍ର, ସରି ଧନିଆ ପତ୍ର, କିଛି 2ଟା ଲଙ୍କା, ନଡ଼ିଆ, ଆଉ ହେଲା କିଛି ସୋରିଷ, ତାକୁ ପାଣି ବତୁରେଇ ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି।
ଏବେ ପ୍ୟାନ୍ ଗରମ ହେଲାଣି, ସେଥିରେ ତେଲ ଦେଇଦେବା।
ଏପଟେ ଚାଲନ୍ତୁ, ପ୍ୟାନ୍ ବସେଇ ନେଇଛି। ପ୍ରଥମରୁ ତେଲ ଦେଇଦେଉଛି। ଆଉ ଏବେ 5 ଫୁଟଣ ଦେଇଦେବା। ଆପଣ ଯଦି କଳା ଜିରା ଥବ ଯଦି କଳା ଜିରା ଦେଇପାରିବେ। କି 2ଟା ତେଜପତ୍ର ଦେଉଛି। ଏବେ ପନିପରିବା ଭଲ ଛାଙ୍କିକିନା ଦେବେ, ପାଣି ଥବ ସେଥିପାଇଁ ପାଣି ଭଲସେ ନିଗାଡ଼ି ଦିନା ତାକୁ ଫ୍ରାଏ କରିବା ତେଲରେ। ଏବେ ମୁଁ ଏଥିରେ କିଛି ଲୁଣ ଦେଇଦେଉଛି। ଆଉ ହଳଦୀ, ଲୁଣ ହଳଦୀ ଦେଇକିନା ଭଲସେ ଆମେ ଗୋଳେଇ ମିଶାଇ ନେବା। ଏବେ ଚାଲନ୍ତୁ ମୁଁ ଘୋଡ଼େଇ ଦେଉଛି। ଏକୁ ଯେତେ ଚଚଡ଼ି ବନେଇବେ ଘୋଡ଼େଇକିନା ବନେଇବେ, ମଝିରେ ଚେକ୍ କରିବେ, ଆଉ ତଳ ଥର ଲାଗିଯିବ। ସେଥିପାଇଁ ଆମ ଚଚଡ଼ି ଅଧା ସିଝି ଆସିଲାଣି, ପୁରା ତ ସିଝିନି, ଅଧା ସିଝିଛି। ଏପଟେ ଦେଖନ୍ତୁ, ମୁଁ ଡାଙ୍ଗନା ଯେଉଁ ବଏଲ୍ କରିଥିଲି ସିଝିଯାଇଛି। ତାକୁ ପ୍ରେସରରେ ଲୁଣ ହଳଦୀ ଦେଇକିନା ସିଝେଇଥିଲି। ଏବେ ଆମର ଫୁଲକୋବି ଡାଙ୍ଗ ସବୁ ସିଝିଯାଇଛି। ଏପଟେ ଆମର ଚଚଡ଼ି ବି ହେଇ ଆସିଲାଣି। ଏବେ ସେ ଡାଙ୍ଗନ ମୁଁ ଦେଇଦେଉଛି, ଏଥିରେ ମିଶାଇ ଦେଉଛି ଚଚଡ଼ି ସହିତ। ପୁରା ସିଝିଲେ ମସଲା ଦେବେ ନା, ଅଧା ସିଝିଥିବ ମସଲା ଦେବେ। ପ୍ରଥମେ ଡାଙ୍ଗ ଦେଇଦେଉଛି, ତାକୁ ଭଲସେ ମିଶାଇ ନେବି। ଏବେ ଚାଲନ୍ତୁ ଆମ ଏଥିରେ ମସଲା ଦେଇଦେବା। ସୋରିଷକୁ ଆଉ ଲଙ୍କାକୁ ଆଉ ନଡ଼ିଆକୁ ଏକା ସାଙ୍ଗେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ ମସଲାକୁ ମୁଁ ଏଠି ଦେଇଦେଉଛି। ଭଲସେ ମିଶାଇ ନେବା ମସଲାକୁ। ଏବେ ମୁଁ ପୁଣି ଥରେ ଘୋଡ଼େଇ ଦେଉଛି। ଏବେ ଆମ ଚଚଡ଼ି ପୁରା ରେଡ଼ି। ଏସବୁ ସିଝିଯାଇଛି ପନିପରିବା। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା।
ଆପଣମାନେ ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।